ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀନାସିରୁ କେଳୁଣୀ ମୁହାଣ ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା କଟକଣା। ବିରଳ ସାମୁଦ୍ରିକ ପ୍ରଜାତିର କଇଁଛ ଅଲିଭ ରିଡଲେଙ୍କ ଆଗମନ ପାଇଁ ମାଛଧରାକୁ ବନ୍ଦ କରାଯାଇଛି। ଆଜିଠାରୁ ମେ 31 ପର୍ଯ୍ୟନ୍ତ ସମୁଦ୍ରରେ ମାଛଧରା ବନ୍ଦ କରାଯାଇଛି। ବିରଳ ପ୍ରଜାତିର ଅଲିଭ ରିଡଲେଙ୍କ ଆଗମନ ହେତୁ କଇଁଚକୁ ସୁରକ୍ଷା ଦେବା ପାଇଁ ମତ୍ସ୍ୟ ବିଭାଗ ଓ ଜଙ୍ଗଲ ବିଭାଗ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ତେବେ ଦେବୀ ମୁହାଣଠାରୁ 20 କିଲୋମିଟର ପରିଧି ଏବଂ ଅନ୍ୟ ନଦୀ ମୁହାଣ ସମୁଦ୍ରଠାରୁ 5 କିଲୋମିଟର ପରିଧି ମଧ୍ୟରେ ମାଛଧରାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଏହି ସମୟରେ ମାଛଧରା ଉପରେ ତଟରକ୍ଷୀ ବାହିନୀ, ସାମୁଦ୍ରିକ ମତ୍ସ୍ୟ ବିଭାଗ, ସାମୁଦ୍ରିକ ଥାନା ଓ ପୋଲିସ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ମିଳିତ ପାଟ୍ରୋଲିଂ କରାଯିବ। ମାଛଧରା କଟକଣାକୁ ଉଲ୍ଲଂଘନ କଲେ ଜୋରିମାନା ସହ ଟ୍ରଲର, ଡଙ୍ଗା ଆଦିକୁ ଜବତ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଅଲିଭ ରିଡଲେଙ୍କର ଆଗମନ ହେତୁ ଏଭଳି କଟକଣା ଜାରି କରାଯାଇଛି। ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଲାଗୁ କରାଯାଇଛି। ଏହା ବ୍ୟତୀତ ସମୁଦ୍ରରେ ବିଭିନ୍ନ ପ୍ରକାର ସାଉଣ୍ଡ ବୋଟ୍ କିମ୍ବା ମଟର ଚାଳିତ ବୋଟ୍ ଚଳାଚଳ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି।
ଆପଣଙ୍କର ଯେଉଁ କଇଁଛ ସୁରକ୍ଷା ପାଇଁ ଯେଉଁ କଇଁଛ କଂଗ୍ରିଗେସନ୍ ହେଉଛନ୍ତି ଆପଣଙ୍କର ଅସ୍ତରଙ୍ଗର ଦେବୀ ରିଭର ମାଉଥରୁ ନର୍ଥରୁ କେଳୁଣୀ ମୁହାଣ ପର୍ଯ୍ୟନ୍ତ, ସେଥିପାଇଁ ଗୋଟେ କଟକଣା ଜାରି କରାଯାଇଛି। ନଭେମ୍ବର 1ରୁ ମେ 31 ଦୁଇଟାକ ଡେଟ୍ ହେଉଛି ଇନକ୍ଲୁସିଭ୍ ଅଛି। ଏବଂ ଏଇ ଯେଉଁ 7 ମାସ ଯେଉଁ କଟକଣା ଜାରି ହେଉଛି, ଫିସରମାନଙ୍କୁ ଆୱାର କରାଯାଉଛି ଯେ ଯେଉଁ ଏରିଆ ଆମର ଡିକ୍ଲାର ହେଇଛି ଉମ୍ଫ୍ରା ଆକ୍ଟ ଅନୁସାରେ ଫିସିଂ ବ୍ୟାନ୍ ପାଇଁ, ତାକୁ ଆମେ ଫିସିଂ କରିବା ପାଇଁ ସେ ଏରିଆକୁ ଯିବା ନାହିଁ ଏବଂ ଯଦି ଯିଏ ଅମାନିଆ ହେଇ ଯଦି ଫିସିଂ ବ୍ୟାନ୍ କରିବାକୁ ଯିବ, ତାକୁ ଆଇନ ଅନୁସାରେ ଦଣ୍ଡିତ କରାଯିବ।